ଆଜି ବିଧାନସଭାରେ 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏନେଇ ସିଧାସଳଖ ଆମ ସହିତ ଅଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତବାବୁ, 12 ବିଧାୟକ ନିଲମ୍ବିତ, କ'ଣ କହିବେ ଆପଣ?
12 ବିଧାୟକଙ୍କର ଗଣତନ୍ତ୍ର ଅଧିକାରକୁ ବିଜେପି ରାଜ୍ୟ ସରକାର ଦମନ କରିଛନ୍ତି, ହତ୍ୟା କରିଛନ୍ତି। ବିଧାନସଭାରେ ସେମାନେ ନାରୀ ନ୍ୟାୟ କଥା କହୁଥିଲେ, ମହିଳାମାନଙ୍କ ପ୍ରତି ଓଡ଼ିଶାରେ ହେଉଥିବା ଗଣଦୁଷ୍କର୍ମ କଥା କହୁଥିଲେ, ନିଖୋଜ ହେବା କଥା କହୁଥିଲେ, ଛାତ୍ର ଛାତ୍ରୀମାନେ ଯେଉଁ ବିଦ୍ୟାଳୟମାନଙ୍କରେ ପଢ଼ୁଛନ୍ତି, ଛାତ୍ରୀବାସରେ ରହିବା ସମୟରେ ସେମାନଙ୍କର ପ୍ରତି ଯେଉଁ ହେଇଛି ଯାହା ସବୁ ଘଟଣା, ଝିଅମାନେ ଗର୍ଭବତୀ ହେବା ଇସ୍ୟୁ କହୁଥିଲେ, ଆତ୍ମହତ୍ୟା କରିବା କଥା କହୁଥିଲେ, ଛୁଆ ପ୍ରସବ କରିବା କଥା କହୁଥିଲେ। ସେଥିରେ ସେମାନେ ନାରୀ ନ୍ୟାୟ ମାଗିବା ପାଇଁ ଗୋଟେ ହାଉସ୍ କମିଟି ମାଗୁଥିଲେ। ସେମାନେ ଧନଜନ ମାଗୁନଥିଲେ, ସେମାନେ ଆହୁରି କିଛି ପାୱାର ମାଗୁନଥିଲେ। ମାନେ ସିମ୍ପଲି ଭାଇ, ଏସବୁ ବଢ଼ିଆ ବଢ଼ି ବଢ଼ି ଚାଲିଛି, ଥମୁ ନାହିଁ, ରୋକିବାକୁ ନାହିଁ, ଏଥିରେ ଗୋଟେ ହାଉସ୍ କମିଟି କର, ଗୋଟେ ସମାଧାନର ରାସ୍ତା ବାହାର କର। ସେଇଟା ବି ସହ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କ'ଣ କରେ?
କ'ଣ କହିବେ, ଏବେ ଆଗାମୀ ଦିନରେ ଆପଣଙ୍କର କ'ଣ ପ୍ଲାନ୍ ରହିବ? 27 ତାରିଖ ଦିନ ବିଧାନସଭା ଘେରାଉ କରୁଛନ୍ତି, ସେଥିପାଇଁ ସରକାର ଏଭଳି ପଦକ୍ଷେପ ନେଲେ କି?
କୋଉଥିପାଇଁ ନେଲେ କିଏ ଜାଣେ, ସେମାନେ ରାଜନୀତି ଜାଣିଛନ୍ତି କି ନ ଜାଣିନାହାନ୍ତି। ପରଦିନ ଗୋଟେ ବଡ଼ କାର୍ଯ୍ୟ କମିଟି ବିପକ୍ଷ ଦଳ ଘୋଷଣା କରିଛି। ତା ପୂର୍ବରୁ ସେଇ ଦଳର ବିଧାୟକମାନଙ୍କୁ ବହିଷ୍କାର କରିକି କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି? ଦାଦାଗିରି ଦେଖାଇବା ପାଇଁ ଚାହୁଁଛନ୍ତି, ଗୁଣ୍ଡାଗିରି ଦେଖାଇବା ପାଇଁ ଚାହୁଁଛନ୍ତି, ଆମେ ବଡ଼ ଭାରି ପାରିବା ଲୋକ ବୋଲି କହିବା ଚାହୁଁଛନ୍ତି, କରନ୍ତୁ। ରାଜନୀତିକ ବ୍ୟବହାର ଦରକାର। ଯୋଉଠି ରାଜନୀତିକ ବ୍ୟବହାରର ଆବଶ୍ୟକତା ଅଛି, ରାଜନୀତିକ ନିର୍ଣ୍ଣୟ ନେବାର ଆବଶ୍ୟକତା ଅଛି, ସେଇ ଜାଗାରେ ଆପଣ ଯଦି ଇନଷ୍ଟିଚ୍ୟୁସନାଲ ଗୁଣ୍ଡା ଭଳିଆ ବ୍ୟବହାର କରିବେ, କ'ଣ କରାଯାଇପାରେ?
ସରକାର ଗୁଣ୍ଡା ଭଳି ବ୍ୟବହାର କରୁଛି?
ହଉ, ଆସେମ୍ବଲି ଘର ଭିତରେ ଆମ ଲୋକ ଘଣ୍ଟି ବଜେଇଦେଲେ ଅପରାଧ ହେଲା। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଘଣ୍ଟି ବଜେଇଦେଲେ ସେଇଟା ଅପରାଧ ନୁହଁ। ଘଣ୍ଟି ବଜେଇଦେବେ ବୋଲି କହିଲେ ବିଧାନସଭାରେ ବିରୋଧୀ ଦଳ ବି, ବିଜେପି ବି ଆଗରୁ ଘଣ୍ଟି ବଜାଉଥିଲା, ସେଇଟା ଅପରାଧ ନଥିଲା। ସିଗିନି ବଜାଉଥିଲେ ସେମାନେ ପାରମିସିବୁଲ। ଘଣ୍ଟ ତାଙ୍କର ବାପାଙ୍କର ସମ୍ପତ୍ତି, ସେମାନେ ବଜେଇ ପାରିବେ, କିନ୍ତୁ କଂଗ୍ରେସ ଦଳ ବଜେଇ ପାରିବ ନାହିଁ। ନ୍ୟାୟ ପାଇଁ, ନାରୀ ନ୍ୟାୟ ପାଇଁ ଘଣ୍ଟ ମନ୍ଦିରରେ ବାଜେ ନା, ଆସେମ୍ବଲି କ'ଣ ମନ୍ଦିର ନୁହଁ? ମନ୍ଦିରରେ ନ୍ୟାୟ ମାଗିବା ପାଇଁ ଘଣ୍ଟ ବଜେଇଲେ କ'ଣ? ପାର୍ଟି କଲାବେଳେ ଶୁଭୁ ନାହିଁ, ସେମାନେ ସଭାରେ ଭାଷଣ ଦେଇ ଚାଲିଛନ୍ତି, ତେଣୁ ଘଣ୍ଟି ବଜେଇଲେ ଅପରାଧ କ'ଣ?
ଭକ୍ତ ଦାସ, ପିସିସି ସଭାପତି ହେଲା ପରେ ପୁରା ଆକ୍ସନ ମୋଡରେ କଂଗ୍ରେସ ଅଛି। ଯେଉଁଭଳି ଭାବରେ ଆମେ ଦେଖୁଛୁ, ନାରୀ ପ୍ରସଙ୍ଗ ନେଇକରି ପୁରା ସବୁ ଜିଲ୍ଲାକୁ ଯାଉଛନ୍ତି, ବିଧାନସଭା ବାହାରେ। ତ ଆଗକୁ କ'ଣ ରହିବ ଆପଣଙ୍କର କାର୍ଯ୍ୟକ୍ରମ? ଆଗକୁ କେମିତି ରହିବ ସରକାର?
ଚାହୁଁଛି ଆକ୍ସନ ମୁଡରେ ଆପଣମାନେ ବି ଆସନ୍ତୁ, ସାରା ରାଜ୍ୟ ଆସୁ, ଗୋଟେ ବିପ୍ଳବ ହଉ, ରାଜ୍ୟରେ ନ୍ୟାୟ ହଉ, ଓଡ଼ିଆର ସ୍ୱାଭିମାନ ରହୁ, ସମ୍ମାନ ରହୁ, ନାରୀ ପ୍ରତି ସମ୍ମାନ ହଉ, ବେକାର ଯୁବକମାନଙ୍କର କଥା ବୁଝାଯାଉ, ସରକାର ବୁଝନ୍ତୁ, ଉପରେ ଉପରେ ସରକାର ନ ଚାଲୁ, ସରକାର ଇଜି ଗୋଇଂ ନ ହଉ, କଷ୍ଟକର, ତେବେ ଜାଣିବେ ସରକାର।
ଆଗାମୀ ଦିନରେ ଆପଣଙ୍କର ଯୋଉ ନାରୀ ନ୍ୟାୟ ରଥ କଥା କହୁଥିଲେ, ସେ ସମ୍ପର୍କରେ?
ନାଇଁ, ନାରୀ ନ୍ୟାୟ ରଥ ବୁଲିବ। ଯଦି ସମାଧାନ ଲେଟ୍ ହେବ, ତାହେଲେ ନାରୀ ନ୍ୟାୟ ରଥ ବି ବୁଲିବ ଗାଁ ଗାଁରେ। ୟାର ପ୍ରଚାର ପ୍ରସାର ଭୀଷଣ ଭାବରେ ହେବ, ଗୀତ ବାଜିବ, ସବୁ ପ୍ରକାର ବାଦ୍ୟ ବାଜିବ, ନାଟକ ହେବ, ସବୁ ପ୍ରକାର କରାଯିବ ଓଡ଼ିଶାରେ ନାରୀ ନ୍ୟାୟ ପାଇଁ।
ବିପ୍ଳବୀ ଯୋଉ ମହିଳାମାନଙ୍କୁ ଆଣିବା କଥା କହୁଥିଲେ, ପ୍ରିୟଙ୍କା ଗାନ୍ଧୀ ଆସିବା କଥା।
ମୁଁ ଡାକିବି, ଆମ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ କହିଛନ୍ତି, ରାହୁଲଜୀ ମଧ୍ୟ ଆସିବେ, ଖଡ଼ଗେଜୀ ମଧ୍ୟ ଆସିବେ ଏବଂ ବିପ୍ଳବୀ ଯେଉଁମାନେ ନାରୀ ଅଧିକାର ପାଇଁ ଲଢୁଛନ୍ତି ଭାରତବର୍ଷର, ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆସିବେ ଓଡ଼ିଶାରେ ବୁଲିବେ।
ଆପଣଙ୍କୁ ଲାଗୁଛି କି ଏଇ ଯୋଉ ସରକାର ଯୋଉ ଅଛନ୍ତି, ଜିତିକିରି 78 ବିଧାୟକ ଜିତିକିରି ଅଛନ୍ତି, ତ ସେମାନେ ଆପଣଙ୍କର କଥାରେ କିଛି କରିବେ, ମହିଳାମାନଙ୍କୁ ନ୍ୟାୟ ମିଳିବ?
ନ୍ୟାୟ ତ ବାଧ୍ୟରେ ମିଳିବ। ନ୍ୟାୟ ନ ମିଳିଲେ ସରକାର ରହିବ ନାହିଁ। ନ୍ୟାୟ ଦେବାକୁ ପଡ଼ିବ।
କଂଗ୍ରେସ ସରକାରକୁ ହଟେଇ ଦେବ?
ଅସମ୍ଭବ ନୁହଁ, ଅସମ୍ଭବ ନୁହଁ। ପ୍ରଶ୍ନ ଉଠିବ, 14ଟା କେମିତି ହଟେଇବେ? ସେଟା ତ ସମୟ କହିବ, ସମୟ କହିବ।
ତଥାପି କ'ଣ ବକ୍ତା, ଆପଣଙ୍କର କ'ଣ ପ୍ଲାନ୍ ରହିଛି, କ'ଣ କରିବେ?
ପ୍ଲାନ୍ ବହୁତ ଅଛି। ମୋର ପ୍ଲାନ୍ ଅଛି ଓଡ଼ିଶାରେ ଜନଜାଗରଣ ହଉ, ବିପ୍ଳବ ହଉ।
ଶେଷରେ କ'ଣ କହିବାକୁ ଚାହିଁବେ, ଯୋଉ 12 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି ତାଙ୍କୁ କ'ଣ କହିବେ? ଆଉ 27 ତାରିଖ ଦିନ ଏଇ ଯୋଉ ନାରୀ ବିରୋଧୀ ଯୋଉ ଆପଣଙ୍କର ବିପ୍ଳବ ଆଗକୁ କେଉଁ ରୂପରେ?
ବିପ୍ଳବ ଆହୁରି ବ୍ୟାପକ ହେବ 27 ତାରିଖ ପରେ, ଚାଲିବ ଜୋରରେ।
ଆପଣଙ୍କର 12 ସାଥୀଙ୍କୁ କ'ଣ କହିବେ? 12 ଜଣ ବିଧାୟକ ଯେଉଁମାନେ।
ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। They are fighter, they should fight like this. ସେମାନେ କୌଣସି ପ୍ରକାର ପ୍ରେସରରେ ଆସନ୍ତୁ ନାହିଁ ଏବଂ ଏଭଳିଆ ନିଜ ନିର୍ବାଚନ ମଣ୍ଡଳୀ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ଜିଲ୍ଲା ପାଇଁ ଫାଇଟ୍ କରନ୍ତୁ। ସେମାନେ ନେତା ହେବେ ଭବିଷ୍ୟତରେ।
ସରକାରଙ୍କୁ କ'ଣ କହିବେ, କ'ଣ ଚେତାବନୀ?
ସରକାର ବୁଦ୍ଧି ହରାଉଛି, ବସିକି ରାଜନୀତିକ ସମୀକ୍ଷା କରନ୍ତୁ। ସରକାରର ମନ୍ତ୍ରୀମାନଙ୍କ ସହିତ ବସି ମୁଖ୍ୟମନ୍ତ୍ରୀ ଏବଂ ପାର୍ଟିର ନେତାମାନେ ସମୀକ୍ଷା କରନ୍ତୁ, what they are going to lose, what they are going to gain.
ଦେଖୁଥିଲେ ଭକ୍ତଚରଣ ଦାସ ଯେଭଳି ଭାବରେ କହୁଥିଲେ କି ଆଗାମୀ ଦିନରେ ଏହି ଯେଉଁ ନାରୀ ଯେଉଁ ମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ତାକୁ ଆଗକୁ ଜୋରଦାର କରାଯିବ, ନାରୀ ବିପ୍ଳବ କରାଯିବ। ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଭଳି ତୁଙ୍ଗ ନେତାମାନେ ଆସିବେ ଆଉ 100ରୁ ଅଧିକ ବିପ୍ଳବୀ ନାରୀମାନେ ମଧ୍ୟ ଆସିବେ। ଆଉ ସରକାରଙ୍କୁ ବର୍ତ୍ତମାନ ଯଦି ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାକୁ ଯଦି ରୋକା ନଯାଏ ବା ହାଉସ୍ କମିଟି କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ପଦକ୍ଷେପ କଥା କହୁଛି, ଯଦି ନ ନିଆଯାଏ, ତାହେଲେ ସରକାର ଅଡ଼ୁଆରେ ପଡ଼ିବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।